5ଟି ସଚିବ ଭି.କେ. ପାଣ୍ଡିଆନ ଆଇଏଏସ୍ ରାଜ୍ୟ ସରକାରଙ୍କ ଗୋଟିଏ ବଡ଼ ଅଫିସର, ବଡ଼ ନେତା, ବଡ଼ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ସର୍ବେସର୍ବା କହିଲେ ଭୁଲ ହେବନି। ତାଙ୍କର ଗଜପତି ଗସ୍ତରେ କୌଣସି ତ୍ରୁଟି ପରିଲକ୍ଷିତ ନ ହେଉ, ଏଥିପାଇଁ ଗଜପତି ଜିଲ୍ଲା ପ୍ରଶାସନ ଜୋର ଲଗାଇ ଦେଇଛନ୍ତି। ଜିଲ୍ଲାର ପ୍ରାୟ ଅଧାରୁ ଅଧିକ ଅଧିକାରୀମାନେ ଆଜି ଯେତେବେଳେ ଗୁମା ବ୍ଲକରେ ପାଣ୍ଡିଆନଙ୍କ ଆସିବାର ଥିଲା, ସେତେବେଳେ ସେଠାରେ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଲୋକମାନଙ୍କ ମନରେ ତାଙ୍କୁ ଦେଖିବାକୁ ଓ ସେଲ୍ଫି ନେବାକୁ ଅନେକ ପ୍ରୟାସ କରିଥିଲେ। ସେ ଗୁମା 5ଟି ସ୍କୁଲ ଏବଂ ଅନେକ ଗୁଡ଼ିଏ ଉନ୍ନତିମୂଳକ ଯୋଜନା ସବୁ ବୁଲି ଦେଖିବା ସହ ଗଜପତି ଜିଲ୍ଲା ତାଙ୍କୁ କେମିତି ଲାଗୁଛି ବୋଲି ପଚାରିବାରୁ ସେ କହିଲେ, ସୁନ୍ଦର, ବହୁତ ଭଲ ଏବଂ ଏତେ ମାତ୍ରାରେ ଲୋକେ ତାଙ୍କୁ ଦେଖିବାକୁ ଆସିଥିଲେ, ତେଣୁ ସେ ମଧ୍ୟ ଲୋକଙ୍କୁ ନିରାଶ କରିନଥିଲେ। ଲୋକଙ୍କ ପାଖକୁ ଯାଇ ହାତ ମିଶାଇ ସେଲ୍ଫି ନେବାର ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ କାର୍ଯ୍ୟର ସମୀକ୍ଷା କରିବାକୁ ଆସିଥିବା ସଚିବ ଏତେ ଜନଗହଳି ଓ କମ୍ ସମୟ ଭିତରେ ଠିକ୍ ଭାବରେ କରାଯାଇଥିବା କାର୍ଯ୍ୟ ସବୁକୁ ବୁଝିପାରିଥିବେ ତ? କାରଣ ଗଜପତିରେ ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ ସବୁ ଆଜି ବି ଅଧୁରା ଅବସ୍ଥାରେ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଗଜପତି ଜିଲ୍ଲାରେ ପାଣ୍ଡିଆନଙ୍କ କେତେ ପ୍ରଭାବ ପକାଇବ। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.